ସବୁବେଳେ କୁହନ୍ତି, ଦିଦି, କିଛି ନୂଆ ରେସିପି ଆଣନ୍ତୁ। ଏଇ ରେସିପିଟା ଆପଣମାନେ କେବେ ବନେଇଛନ୍ତି କି ନାହିଁ, କମେଣ୍ଟ କରି ମତେ ନିଶ୍ଚୟ ଜଣାଇବେ। ସକାଳୁ ଲୁଗାପଟା ଶୁଖେଇ ସାରି ତନ୍ତ ପାଖକୁ ଯାଇଥିଲି। ତନ୍ତ ମୋର ଉଠିବା ଉପରେ ହେଇଗଲାଣି, ଆଉ ଗୋଟେ କି ଦିଟା ସାଲ ବାହାରିବ। କାଲିର ପବନରେ ବୋଧେ ମୋ ନଳି ପାଛିଆ ଗଳି ପଡିଛି, ସବୁ ଯାକ ଢାଳି ହେଇଯାଇଛି। ନଳି ତୋଳି ସାରି ତନ୍ତକୁ ଯାଇଥିଲି। ତାପରେ ଆସି ବାଡିରେ କଲରା ହେଇଥିଲା, ତାକୁ ତୋଳି ଆଣିଥିଲି ରୋଷେଇ କରିବା। ରଜ ଲାଗି ଶାଢୀଟା ଆଣିଥିଲି, ତାକୁ ଦେଖୁଥିଲି। ଝିଅ ଆସି କହୁଛି, ମାଲୋ, ଏ କଲରଟା ତତେ ବିଲକୁଲ ମାନିବନି। ଆପଣମାନେ କହିବେ ସାଙ୍ଗମାନେ, ମତେ ମାନିବ କି ନାହିଁ? ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ କଣ ରେସିପି ବନେଇଛି ଆପଣମାନଙ୍କୁ କହୁଛି। ଗାଧୁଆଳ ରୋଷେଇ ପାଇଁ ବାବୁ ଆଜି ଚିଙ୍ଗୁଡି ଆଣିଥିଲେ। ଅଧା ଚିଙ୍ଗୁଡି ମୁଁ ତରକାରୀ କରିଦେଇଥିଲି, ଆଉ ଅଧା ଚିଙ୍ଗୁଡି ରଖିଦେଇଥିଲି ମୁଁ ରାତିକି ଚିଙ୍ଗୁଡି ଚପ୍ କରିବା ପାଇଁ। ପ୍ରଥମେ ଚିଙ୍ଗୁଡି ପାଇଁ ମସଲା ମୁଁ ରେଡି କରିଦେଇଥିଲି। ଜିରା, ଧନିଆ, ତେଜପତର, ଗରମ ମସଲା, ଶୁଖିଲା ଲଙ୍କା, ତାକୁ ସବୁ ଭାଜିକି ମୁଁ ଗୁଣ୍ଡ କରିନେଇଥିଲି। ଆଉ ତା ସହିତ ବେଡ ଦିଟା ଗୁଣ୍ଡ କରିନେଇଥିଲି। ତାପରେ ଅଦା ରସୁଣକୁ ଦରଦର ବଟା କରିନେଇଥିଲି। ଆଉ ଗୋଟେ କଢେଇ ବସାଇ ତେଲ ଦେଇ ଅଦା ରସୁଣ ଜାରି ହେଇସାରିଲା ପରେ ପିଆଜ ମୁଁ ପକେଇ ଦେଇଥିଲି। ସେଥିରେ ଦେଇଥିଲି ଅଳ୍ପ କାଶ୍ମୀର ଚିଲି ଆଉ ହଳଦୀ ଗୁଣ୍ଡ ଟିକେ। ଆଉ ପିଆଜ ପକେଇ ସାରିଲା ପରେ ଲୁଣ ଚାମଚ ପକେଇଥିଲି। ପିଆଜ ଅଦା ରସୁଣ ଜାରି ହେଇସାରିଲା ପରେ ତାକୁ ଗୋଟେ ଥାଳିକି ଓଜାଡ଼ି ନେଇକି ତାକୁ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଗାଧୁଆଳଠୁ ଆଳୁ ସିଝେଇକି ମୁଁ ରଖିଥିଲି, ତାକୁ ସବୁ ଚକୁଡ଼ି ନେଇଥିଲି। ଆଳୁ ଦେହରେ ଜାରିକି ରଖିଥିବା ପିଆଜ, ସ୍ୱାଦ ଅନୁସାରେ ଲୁଣ ଆଉ ମଟନ ମସଲା ଆଉ ସେ ବେଡ ଗୁଣ୍ଡ ସବୁ ପକେଇକି ଗୋଳେଇ ଦେଇଥିଲି। ବେଡ ଗୁଣ୍ଡ ମୁଁ ଏଥିପାଇଁ ଦେଇଥିଲି, ଆଳୁଟା ଟିକେ ପୁଚି ପୁଚି ହବ ତ, ତା ପାଣି ଟାଣିବା ପାଇଁ ମୁଁ ବେଡ ଗୁଣ୍ଡ ଦେଇଥିଲି। ଆଳୁ ମସଲା ରେଡି ହେଇସାରିଲା ପରେ ତା ଦେହରେ ଚିଙ୍ଗୁଡି ଗୋଟେ ଗୋଟେ ଦେଇକି ଚପ ମୁଁ ବାନ୍ଧି ଦେଇଥିଲି। ତାପରେ ବେସନରେ ବୁଡେଇକି ତେଲରେ ମୁଁ ଛାଣି ନେଇଥିଲି। ରେଡି ହେଇଥିଲା ମୋ ଚିଙ୍ଗୁଡି ଚପ୍। ଝିଅ, ତା ସାଙ୍ଗ ଆଉ ପୁଅ ସମସ୍ତେ ମିଶି କ୍ୟାରମ ଖେଳୁଛନ୍ତି। କହିଲି, ତମେ ସବୁ କ୍ୟାରମ ଖେଳୁଥା, ମୋ ଚିଙ୍ଗୁଡି ଚପ୍ ଛଣା ସରିଲେ ସମସ୍ତେ ଗୋଟେ ଗୋଟେ ଖାଇବ। ତାପରେ ବାଢି ନେଇ ପିଲାମାନଙ୍କୁ ଦେଇଥିଲି, ସେମାନେ ଖାଇ କହିଲେ ତ ବଢିଆ ହେଇଛି। ଆଉ ଆପଣ ମାନେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।